ନମଃ ଶିବାୟ। ନାରୀମାନଙ୍କର ଚାଲିବା ଲକ୍ଷଣ ବା ପାଦ ଲକ୍ଷଣରୁ କିପରି ସେମାନେ ସ୍ତ୍ରୀମାନଙ୍କର ଚରିତ୍ର ବିଷୟରେ ଜାଣନ୍ତି, ଶାସ୍ତ୍ରକାର ମାନଙ୍କର କଣ ବଚନ ରହିଛି, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତ କଣ କୁହାଯାଏ? ପାଦେ ପ୍ରଦର୍ଶିନୀ ୟସ୍ୟାଃ ଅଙ୍ଗୁଷ୍ଠଂ ସମ୍ ଅତିକ୍ରମେତ୍ ନ ସା ଭର୍ତୁ ଗୃହେ ତିଷ୍ଠେତ୍ ସ୍ୱଚ୍ଛନ୍ଦା କାମଚାରିଣୀ। କୁହାଯାଏ ପାଦେ ପ୍ରଦର୍ଶିନୀ ୟସ୍ୟାଃ, ଅର୍ଥାତ୍ ଯାହାଙ୍କର ପାଦର ବୃଦ୍ଧା ଆଙ୍ଗୁଳି ଠାରୁ ତାଙ୍କର ପ୍ରଦର୍ଶନୀ ଆଙ୍ଗୁଳି ବା ତା ପାଖ ଅଙ୍ଗୁଳିରେ ଯଦି ବଡ ରୁହେ, ସମ୍ ଅତିକ୍ରମେତ ସମତିକ୍ରମେତ ନ ସା ଭର୍ତୁ ଗୃହେ ତିଷ୍ଠେତ, ତ ସେ ସ୍ତ୍ରୀ କେବେ ହେଲେ ଭର୍ତୁ ବା ସ୍ୱାମୀଙ୍କ ଗୃହରେ କେବେ ମଧ୍ୟ ରହିନଥାଏ। ସ୍ୱଚ୍ଛନ୍ଦା କାମଚାରିଣୀ, ନିଜର ଇଚ୍ଛା ଅନୁସାରେ ସଦା ସର୍ବଦା ଅତ୍ର ତତ୍ର ସର୍ବତ୍ର ଭ୍ରମଣ କରିଥାଏ ଏବଂ ବିଭିନ୍ନ କ୍ଷେତ୍ରରେ ସଂଶ୍ଳିଷ୍ଟ ହୋଇଥାଏ। ଅନ୍ୟାଦୟ ଆସକ୍ତା ଭବତି ସା, ଅନ୍ୟମାନଙ୍କ ପ୍ରତି ଆସକ୍ତ ବା ସଂସକ୍ତ ଚିତ୍ତା ରହିଥାଏ। ତେବେ ଚାଲିବା ସମୟରେ ଯୋଉ କୁହନ୍ତି ପାଦକୁ ଦେଖିକି ନାରୀକୁ ଚିହ୍ନ, ତ ସେ ଲକ୍ଷଣ ଗୁଡାକ ଏଠି ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଅଛି।